ହେଲା ଗୋଟେ ଭଲ ସୁବିଧା। ଆଟଲିଷ୍ଟ ଯେଉଁମାନେ ଆଗରୁ କିଣି ଦେଇଛନ୍ତି, ତାଙ୍କୁ ଏ ସ୍କୋପଟା ମିଳିବ, ସେମାନେ ତା'ର ଉଚିତ ବ୍ୟବହାର କରିପାରିବେ। ନୀତି ନିୟମ ନ ଜାଣି ଭୁଲବଶତଃ ଯେଉଁ ପ୍ଲଟିଂ ସ୍କିମ୍ରୁ ପ୍ଲଟ୍ ଗୁଡ଼ା କିଣି ଦେଇଥିଲେ, ସେମାନେ ବର୍ତ୍ତମାନ ଆ ଦ୍ୱାରା ଟିକେ ଶାନ୍ତିର ନିଶ୍ୱାସ ନେବେ। ଦେଖନ୍ତୁ, ଏଇଟା ଆସିଲା କ'ଣ ପାଇଁ ଆମେ ପ୍ରଥମେ ବୁଝିବା ଯେ ଗୋଟେ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପ, ଗୋଟେ ଲୋକ ଯେତେବେଳେ ପ୍ଲଟିଂ କରି ବିକୁଛି, କୌଣସି ଡେଭଲପର ପ୍ଲଟିଂ କରି ବିକୁଛି, ସେଇଟା ଗୋଟେ ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ହିସାବରେ ଟ୍ରିଟ୍ କରାଯାଉଛି। ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ହେଲା ମାନେ 500 ସ୍କୋୟାର ମିଟରରୁ ଅଧିକା ଜମିକୁ ନେଇକରି କୌଣସି ପ୍ରୋଜେକ୍ଟ କଲା ମାନେ, in addition to the subdivision layout from the concerned authority, ଆମକୁ ଓରେରାର ରେଜିଷ୍ଟ୍ରେସନ୍ ବି ନେବାଟା କମ୍ପଲସରି। ତେଣୁ 500 ସ୍କୋୟାର ମିଟର ଗୋଟେ ଥ୍ରେସୋଲ୍ଡ ବା ଗୋଟେ ବର୍ଡ଼ର ଲାଇନ୍। ତା ସେପଟେ ଗଲେ ଆମକୁ ରେରାକୁ ଯିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ନେବାକୁ ପଡ଼ିବ, ପଞ୍ଜୀକରଣ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଯଦି 500 ସ୍କୋୟାର ମିଟର ତଳେ ଆମେ ଅଛୁ, ତାହେଲେ ଏଇଟା ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପ ହିସାବରେ ଧରାଯିବ ନାହିଁ। ତେଣୁ ଏଥିରେ ବି ଯେଉଁ କମ୍ପାଉଣ୍ଡିଂର ସ୍କୋପ୍ ଏଇ ଗେଜେଟ୍ରେ ଆସିଛି, ତାକୁ ବି ସେଇ 500 ସ୍କୋୟାର ମିଟର ଭିତରେ ରଖାଯାଇଛି। ପ୍ରଥମ କଥା କ'ଣ ନା, ଆପଣ ଯେଉଁ ଜମି ବାଇଚାନ୍ସ ଲେଆଉଟ୍ ଆପ୍ରୁଭାଲ୍ ନାହିଁ କିଣି ଦେଇଛନ୍ତି, ଯଦି ସେଇଟା 500 ସ୍କୋୟାର ମିଟର ଭିତରେ ଅଛି ଏବଂ ସେଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯାଇଛି, ପଟ୍ଟା ହେଇଯାଇଛି ବା ସେଟଲମେଣ୍ଟରେ ଆପଣଙ୍କର ହେଇଯାଇଛି ପ୍ଲଟ୍, ତାହେଲେ ଆପଣ କମ୍ପାଉଣ୍ଡିଂ ଫିସ୍ ଦେଇକରି ଆପଣ ସେଟାକୁ ରେଗୁଲାରାଇଜ୍ କରିପାରିବେ, ଯଦି କୌଣସି ପ୍ରାୟର ଲେଆଉଟ୍ ଆପ୍ରୁଭାଲ୍ ନାହିଁ। ଏଠି ଗୋଟେ କଥା ଆମେ ବୁଝିବା। ରିସେଣ୍ଟଲି ଆମର ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ଯେହେତୁ ଏଇଟା କଡ଼ାକଡ଼ି ନିୟମ ହେଇଯାଇଥିଲା। ଗୋଟେ ଲୋକ 25-30 ବର୍ଷ ତଳେ ବି ଗୋଟେ ଜମି କିଣିଛି, ସେତେବେଳେ ସେ କନଭର୍ସନ୍ କରିନି। ଏବେ ଯେତେବେଳେ କନଭର୍ସନ୍ ପାଇଁ ଆପ୍ଲାଏ କରୁଛି, ତାକୁ କୁହାଯାଉଛି ଯେ ପ୍ରଥମେ ତୁମେ ପ୍ଲଟ୍ଟା ରେଗୁଲାରାଇଜ୍ କର, କମ୍ପାଉଣ୍ଡିଂ ଦେଇକରି ତୁମ ଲେଆଉଟ୍ଟାକୁ ରେଗୁଲାରାଇଜ୍ କର। ତ ଆପଣ ଭାବନ୍ତୁ, 25 ବର୍ଷ ତଳେ ଗୋଟେ ଲୋକ 20ଟା ପ୍ଲଟ୍ ଭିତରୁ ଗୋଟିଏ ପ୍ଲଟ୍ କିଣିଛି, ଅନ୍ୟାନ୍ୟ ଘରବାଡ଼ି କରିଦେଇଛନ୍ତି, ସବୁ ଇଏ କଲେଣି, ଏଇ ଗୋଟିଏ ଲୋକ କରିନି, କନଭର୍ସନ୍ ବି କରିନି। ବର୍ତ୍ତମାନ ସେ କୁଆଡ଼ୁ ସବୁ ଲୋକଙ୍କୁ ଏକାଠି କରିବ ବା ତାକୁ ଯିଏ ବିକିଥିଲା ସେ ଲୋକକୁ କେଉଁଠୁ ଡାକିକରି ଆଣିବ ଏବଂ ସେ ଲେଆଉଟ୍ଟାକୁ ଆପ୍ରୁଭାଲ୍ କରିବ? ତାକୁ ଏଇଟା ଡିଫିକଲ୍ଟ ହେଉଥିଲା। ତେଣୁ ସେ କନଭର୍ସନ୍ କରିପାରୁନଥିଲା। କନଭର୍ସନ୍ କରି ନପାରିବା ହେତୁ ପ୍ଲାନ୍ ବି ଆପ୍ଲାଏ କରିପାରୁନଥିଲା ଆପ୍ରୁଭାଲ୍ ପାଇଁ। ବର୍ତ୍ତମାନ ଏଥିରେ କ'ଣ କରାଗଲା? ସେ କ୍ଲାରିଫିକେସନଟା ଆସିଗଲା ଯେ ସେ ଏକୁଟିଆ ଯଦି 500 ସ୍କୋୟାର ମିଟର ଭିତରେ ଯଦି ସେ ପ୍ଲଟ୍ଟେ କିଣିଥିବ ଏବଂ ସେଇଟା ତା ନାଁରେ ରେଜିଷ୍ଟ୍ରି ହେଇଥିବ, ପଟ୍ଟା ହେଇଥିବ ବା ସେଟଲମେଣ୍ଟରେ ତାର ହେଇଯାଇଥିବ ସେପାରେଟଲି ତାର ପ୍ଲଟ୍ଟା ତା ନାଁରେ, ସିଏ ଏକୁଟିଆ ଚାହିଁଲେ ବି ଗୋଟେ କମ୍ପାଉଣ୍ଡିଂ ଦେଇ ଏଇଟା କରିପାରିବ। ତାକୁ ଆଉ କାହାକୁ ଯୋଗାଡ଼ କରିବାକୁ ପଡ଼ିବନି। ସେ ଏକୁଟିଆ 500 ସ୍କୋୟାର ମିଟର ପର୍ଯ୍ୟନ୍ତ ଯଦି କିଣିଥିବ, କରିଦେଇପାରିବ। ଏଇଟା ହେଲା ଗୋଟେ ଭଲ ସୁବିଧା। ଆଟଲିଷ୍ଟ ଯେଉଁମାନେ ଆଗରୁ କିଣି ଦେଇଛନ୍ତି, ତାଙ୍କୁ ଏ ସ୍କୋପଟା ମିଳିବ, ସେମାନେ ତା'ର ଉଚିତ ବ୍ୟବହାର କରିପାରିବେ। ଆଉ ଗୋଟେ ସୁବିଧା ଆସିଛି ଏଥିରେ ଯେ ଆଗରୁ ବି ଗୋଟେ ଏମିତି ଗୋଟେ ସ୍କିମ୍ଟେ ଆମର କମ୍ପାଉଣ୍ଡିଂ ସ୍କିମ୍ଟେ ଆସିଥିଲା, ଯେଉଁଥିରେ 2017 ମସିହା ପରେ ଯେଉଁ ଜିନିଷ ଗୁଡ଼ିକ କିଣାବିକା ହେଇଥିଲା, ଯେଉଁ ପ୍ଲଟ୍ ଗୁଡ଼ିକ କିଣାବିକା ହେଇଥିଲା, ତା ପାଇଁ ବି ଗୋଟେ ସର୍ତ୍ତ ରଖାହେଇଥିଲା କମ୍ପାଉଣ୍ଡିଂ କରିବା ପାଇଁ। କିନ୍ତୁ ସେ ସର୍ତ୍ତରେ ଗୋଟେ 30 ଫୁଟିଆ ରୋଡ଼ ବା 9 ମିଟର ରୋଡ଼ର ପ୍ରୋଭିଜନ୍ ଥିଲା। ଯେଉଁମାନେ 9 ମିଟର ବା 30 ଫୁଟ ତଳର କମ୍ ସାଇଜ୍ର ରୋଡ଼ ଥାଇ ପ୍ଲଟ୍ କିଣିଥିଲେ, ସେମାନଙ୍କ ପାଇଁ କିଛି ସ୍କୋପ୍ ନଥିଲା। ଏଥିରେ କିନ୍ତୁ ସେ ସ୍କୋପ୍ ବି ଆସିଗଲା ଯେ charges of compounding fee for unauthorised subplot, ଯଦି ତାଙ୍କର ପ୍ଲଟ୍ ୱିଡ୍ଥ 6 ମିଟର ଥିବ, ମାନେ 20 ଫୁଟ, ଏବଂ ଆପଣଙ୍କର ପ୍ଲଟ୍ ସାଇଜ୍ ମୋର୍ ଦେନ୍ 500 ସ୍କୋୟାର ମିଟର ଥିବ, ମାନେ ଏଇଟା ହେଲା ସେ ଲେଆଉଟ୍କୁ ମିନ୍ କଲା, ସେଠି ତାଙ୍କୁ କମ୍ପାଉଣ୍ଡିଂ ଦେବାକୁ ପଡ଼ିବ। ସେ ଲେଆଉଟ୍ ଆପ୍ରୁଭାଲ୍ ରେଗୁଲାରାଇଜ୍ କରିବା ପାଇଁ କମ୍ପାଉଣ୍ଡିଂରେ 10% of the benchmark value। କିନ୍ତୁ ଗୋଟେ ଯଦି ଇଣ୍ଡିଭିଜୁଆଲ ଲୋକ 20 ଫୁଟିଆ ରୋଡ଼ରେ 500 ସ୍କୋୟାର ମିଟର ତଳୁ ଯଦି ପ୍ଲଟ୍ କିଣିଛି, ତାକୁ ବର୍ତ୍ତମାନ ତାର ଯେଉଁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଅଛି, ଯେଉଁଟାକି ଆମେ ବେଞ୍ଚମାର୍କ ଭ୍ୟାଲ୍ୟୁ ବା ବିଏମ୍ଭି କହୁଛୁ, ତାର 5% ତାକୁ କମ୍ପାଉଣ୍ଡିଂ ଫିଜ୍ ଆକାରରେ ଡିପୋଜିଟ୍ କଲେ ତାର ସେ ପ୍ଲଟ୍ଟା ରେଗୁଲାରାଇଜ୍ ହେଇଯିବ। ରେଗୁଲାରାଇଜ୍ ହେଲା ପରେ ସେ ତାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଯେମିତି ଆପ୍ଲାଏ କରିବା ପାଇଁ ସେ ଯୋଗ୍ୟ ହେଇପାରିବ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ଗଲାଥର ଥିଲା 30 ଫୁଟ ପର୍ଯ୍ୟନ୍ତ, ଏଥର ସରକାର କୋହଳ କଲେ 20 ଫୁଟ ପର୍ଯ୍ୟନ୍ତ। ତେଣୁ ଏତଦ୍ୱାରା କ'ଣ ହେବ ଯେ ଲକ୍ଷ ଲକ୍ଷ ଲୋକ ନୀତି ନିୟମ ନ ଜାଣି ଭୁଲବଶତଃ ଯେଉଁ ପ୍ଲଟିଂ ସ୍କିମ୍ରୁ ପ୍ଲଟ୍ ଗୁଡ଼ା କିଣି ଦେଇଥିଲେ, ସେମାନେ ବର୍ତ୍ତମାନ ଆ ଦ୍ୱାରା ଟିକେ ଶାନ୍ତିର ନିଶ୍ୱାସ ନେବେ ଏବଂ ଏଇ ନିୟମଟାକୁ ଯଦି ଠିକ୍ ଭାବେ ବୁଝିପାରିବେ, ଏଇଟାକୁ ସେମାନେ ତାଙ୍କ କାମରେ ଲଗେଇ ପାରିବେ, ଘର ଖଣ୍ଡେ ତୋଳି ପାରିବେ। କିନ୍ତୁ ଏସବୁ ନିୟମ କେଉଁଠି କହିନି ଯେ ବେଆଇନ ପ୍ଲଟିଂ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। ଏଥର ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ଖୋଲା ହେଇଗଲା। ଏଥିରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନଟା କେବଳ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ କରାଯାଇଛି, ଯେଉଁମାନେ ଅସୁବିଧା ବେଳେ ବିକିପାରିବେ, 500 ସ୍କୋୟାର ମିଟର ଭିତରେ ବିକିପାରିବେ।
କୌଣସି ଜାଗାରେ କୁହାଯାଇନି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲା, ବିଲ୍ଡର ମାନେ, ରିଅଲ୍ ଇଷ୍ଟେଟ୍ ଡେଭଲପର ମାନେ ପ୍ଲଟିଂ କରି ବିନା ଲେଆଉଟ୍ ଆପ୍ରୁଭାଲ୍, ବିନା ରେରାରେ ବିକିପାରିବେ। ଏଇଟା ସବୁଠୁ ବଡ଼ କଥା। ଏଇଟା ସମସ୍ତେ ଗୁରୁତ୍ୱର ସହିତ ଏ କଥାଟିକୁ ବୁଝିବା ଆବଶ୍ୟକ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ଖୋଲାଯାଇ ନାହିଁ। ରାଦର ଯେଉଁଟା ଭୁଲ ଭାଲ ହେଇଥିଲା ତାକୁ କେମିତି ରେଗୁଲାରାଇଜ୍ କରିହେବ, ତା ପାଇଁ କିଛି ପ୍ରୋଭିଜନ୍ ଆସିଛି ଏବଂ ଏମର୍ଜେନ୍ସି ବେସିସ୍ରେ ଯେଉଁ ଲୋକମାନେ ଆଗରୁ ହଇରାଣ ହେଉଥିଲେ, ଖଣ୍ଡେ ପ୍ଲଟ୍ ବିକି ପାରୁନଥିଲେ, ତା ପାଇଁ ଗୋଟେ ସୁବିଧା ଆସିଛି।